ସେମାନେ ବି ସାମ୍ନାରେ ଅଛନ୍ତି। ଆପଣମାନେ କପଡ଼ା ଘୋଡ଼େଇକି ଆସନ୍ତୁନି, କପଡା_ଖୋଲିକି_ଆସନ୍ତୁ। ମୁଁ ଚାହୁଁଛି ଏ ଷଡ଼ଯନ୍ତ୍ର ପଛରେ କିଏ ଏମିତି ମୋ ଚରିତ୍ରରେ, ଯାହା ମୁହଁରେ କପଡା ତାର ବେଶୀ ଲଫଡା।
ଦାଗ ଲଗାଉ।
ଯଦି ମୁଁ ଲୋକମାନଙ୍କର ପଇସା ଖାଇଛି ଆଜ୍ଞା, ମୁଁ ତ ନଉଛି ଫୋନ ପେରେ, ମୋର ତ ବିନା ଫୋନ ପେରେ ମୁଁ କାହାଠୁ ପଇସା ଗୋଟିଏ ବି ଉଠଉନି, ଗୋଟିଏ ବି ମୁଁ ରିସିଭ କରୁନି। ଆପଣମାନେ ଯୋଉ ପଇସାଟା ରିସିଭ କରୁଛି, ମୋର କଲ୍ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ। ଯୋଉଟା ବି ସେ ଆଲିଗେସନ ଆଣୁଛନ୍ତି, ଦେଖନ୍ତୁ, ଏଠି ଗଣମାଧ୍ୟମକୁ ଆସିକି ଏସବୁ ଯୋଉ କରୁଛି, ମୁଁ ଝିଅ ରଖିକି ଧନ୍ଦା କରୁଛି, ମୁଁ ଯୋଉ ଆଲିଗେସନ ଆଣୁଛନ୍ତି ଆଜ୍ଞା, ଏଠି ମୋ ଚରିତ୍ର ସଂହାର ହଉଛି, ଏଠି ମୋର ସୋସିଆଲ ଷ୍ଟାଟସ ହ୍ୟାମ୍ପର ହଉଛି। ଯୋଉଠି ପରିବାରର କଥା ଆସିବ, ଯୋଉଠି ପରିବାରର ଗୋଟେ ଜିନିଷ ହ୍ୟାରାସମେଣ୍ଟର କଥା ଆସିବ, ଗୋଟେ ସମ୍ମାନ ହାନିର କଥା ଆସିବ ଆଜ୍ଞା, ମୁଁ ଯେତିକି କଷ୍ଟ କରିଛି ଲୋକଙ୍କ ପାଇଁ, ଆଜି ଯଦି ଲୋକମାନେ ମୋ ପାଖରେ ପହଞ୍ଚୁଛନ୍ତି କି ଲୋକମାନଙ୍କ ପାଖରେ ମୁଁ ପହଞ୍ଚୁଛି, ଜଣିଏ ମହିଳା ଆଣିକି ମୋ ନାଁରେ ଏତେ ବଡ ଆଲିଗେସନ ଆଣିବେ ଆଜ୍ଞା, ମୁଁ କେମିତି କରିବାକୁ ଦେଇଥାନ୍ତି? ଆପଣ କାଉଣ୍ଟର ବାଇଟ୍ ଦେବାକୁ ଯାଇଥିଲେ, ଆପଣ ମୋ ବିଷୟରେ ବାଇଟ୍ ଦେବାକୁ ଯାଇନଥିଲେ, ଆପଣ କାଉଣ୍ଟର ବାଇଟ୍ ଦେବାକୁ ଯାଇଥିଲେ। ଯଦି କାଉଣ୍ଟର ବାଇଟ୍ରେ ଆପଣ ମୋ ଆଲିଗେସନ ଆଣୁଛନ୍ତି, ମୁଁ କ୍ରାଇମ କରିଛି, ମୁଁ ଲୋକଙ୍କୁ ଫ୍ରଡ କରୁଛି, ଯଦି ମୁଁ ସେଟା କରିଛି ସେଟା ଆଇନ ବିଚାର କରିବ। ମୁଁ ତ ଆପଣମାନଙ୍କ ଆଗରେ ମାନୁଛି ନା। ତାପରେ ଗାଡି ଖର୍ଚ୍ଚ, ଖାଇବା ଖର୍ଚ୍ଚ, ମୋ ମ୍ୟାଡାମ ମାନେ ଯୋଉମାନେ ଯାଉଛନ୍ତି ତାଙ୍କର ଖାଇବା ପିଇବା ଖର୍ଚ୍ଚ ଆଜ୍ଞା, ଏଇଟା କୋଉଠୁ ମାନେ କେମିତି ସମ୍ଭବ ଗୋଟେ କଥା ଆପଣ କୁହନ୍ତୁ? ମୁଁ ଗୋଟେ ହସ୍ପିଟାଲ ନିରୀହ ଝିଅ ପାଖରେ ପହଞ୍ଚି ପାରିବି, ମୁଁ ଗୋଟେ ନିରୀହ ମହିଳା ପାଖରେ ପହଞ୍ଚିଯିବି, ଯୋଉଠି ଫ୍ୟାମିଲି କାଉନସିଲିଂର କଥା ଆସୁଛି ଆଜ୍ଞା, ସେଟା କେମିତି ହବ କୁହନ୍ତୁ ଆପଣ?
ଜଣେ ଯୁବତୀ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଆପଣ କୁଆଡ଼େ ଯୁବତୀମାନଙ୍କୁ ଧନ୍ଦାରେ ଲଗାଉଛନ୍ତି, ସେମାନଙ୍କ ଫାଇଦା ମାନେ ଅସୁବିଧା ମାନେ ସେମାନଙ୍କ ପରିସ୍ଥିତିର ଫାଇଦା।
ତାଙ୍କୁ ନେଇକି ଗୋଟେ ସେକ୍ସ ରାକେଟ ଚଲାଉଛନ୍ତି ବୋଲି କହିଲେ।
ଆଜ୍ଞା, ମୁଁ ତ ବହୁତ ଦୁଃଖିତ କି ଏମିତିକା କଥା କହୁଛନ୍ତି। ସବୁ ଯୁବତୀ କହୁନାହାନ୍ତି, ଜଣିଏ ଯୁବତୀ ଯିଏ ବି ଆଲିଗେସନ ଆଣିଛନ୍ତି, ଯାହା ଯାହା ବି ଆଲିଗେସନ ଆଣିଛନ୍ତି, ସେଟା ମୁଁ ବି ନିଜେ ଦେଖୁଥିଲି କି ଜଣକୁ ଏତେ ସାହାଯ୍ୟ କଲା ପରେ ସିଏ କାହା କଥାରେ ଉସ୍କେଇକି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଆଜ୍ଞା, ଗୋଟିଏ କଥା କହିବି ଆଜ୍ଞା, ଯଦି ବି କିଛି ଖରାପ ଜିନିଷ ମୁଁ କରୁଛି ଏବଂ ଖରାପ ମାନେ ଗତି ମୋର ଦେଖିଲେ, ଏଠି ଗଣମାଧ୍ୟମକୁ ଆସିକି ମୋ ନାଁରେ ସମାଲୋଚନା କରିବା, ମୋ ନାଁରେ କହିବା ଆଜ୍ଞା କିଛି ଦରକାର ନଥିଲା। ଆ ପାଇଁ ଆଇନ ଥିଲା, ଆଇନର ବ୍ୟବସ୍ଥା ଅଛି ଏବଂ ପୋଲିସ ଷ୍ଟେସନର ବ୍ୟବସ୍ଥା ଅଛି, ସେ ଆଇନର ଆଶ୍ରୟ ବି ନେଇପାରିଥାନ୍ତେ। ଯେତେବେଳେ ସେ ଝିଅଟେ, ବଢିଆ ଝିଅଟେ, ଭଲ ଝିଅଟେ, 19 ବର୍ଷର ଝିଅଟେ, ଜଲ୍ଦି ତାଙ୍କ ଘରେ ବାହା କରେଇ ଦେଇଛନ୍ତି। ଯେତେବେଳେ ଗୋଟିଏ କେସ୍ ସୋସିଆଲ ମିଡିଆରୁ ନେଇକି ଆସିଲା, ସିଏ ଯୋଉ ଟାଇମରେ ଆସିଲା ଆଜ୍ଞା, ସେଇ ଟାଇମରେ ତାକୁ ଆମେ କହିଲୁ, ଯେହେତୁ ତାଙ୍କର ବାହାଘର ହେଇଥିଲା, ତା ସ୍ୱାମୀ କିଛି ଅଣ୍ଡରଷ୍ଟାଣ୍ଡିଂ, ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଥିଲା, ବାହା ହଉ ହଉ ସିଏ ଭୁବନେଶ୍ୱରରେ ବୁଲିବା ଷ୍ଟାର୍ଟ କରିଦେଲା। ଯେତେବେଳେ ଭୁବନେଶ୍ୱରରେ ଷ୍ଟାର୍ଟ କରିଦେଲା ବୁଲିବା, ତା ସ୍ୱାମୀ ଆଉ ଘରେ ପୁରେଇବାକୁ ନାରାଜ। କାହିଁକି ନା ଦେଖନ୍ତୁ, ଗୋଟେ ବୋହୂ ଯେତେବେଳେ ବାହା ହେଇକି ଆଉଛି, ତାର କର୍ତ୍ତବ୍ୟ କ'ଣ ଥାଏ? ଶାଶୁ ଶ୍ୱଶୁରଙ୍କର ଖ୍ୟାଲ ରଖିବା, ଶାଶୁ ଶ୍ୱଶୁରଙ୍କୁ ଠିକରେ ଯତ୍ନ ନେବା ଏବଂ କିଛି ନାହିଁ, ଯେତେବେଳେ ନୂଆ ନୂଆ ଘରକୁ ଆସୁଛନ୍ତି କି ନୂଆ ନୂଆ ବୋହୂ ହେଇକି ଆସୁଛନ୍ତି, ଆଟଲିଷ୍ଟ ତା ଘରର ତ କେୟାର ଆପଣଙ୍କୁ ରଖିବାକୁ ପଡିବ। ଯଦି ଆପଣ ଘରର କେୟାର ନ ରଖିକି, ସ୍ୱାମୀର କେୟାର ନ ରଖିକି ହଠାତ୍ ଯାଇକି ଆପଣ କଟକରେ ଶାଶୁଘର ଯାଇକି ଭୁବନେଶ୍ୱରରେ ବୁଲିବ, କୋଉ ସ୍ୱାମୀ ବରଦାସ୍ତ କରିବ? ଯେତେବେଳେ ଆମେ ଆକୁରେଟ ତାଙ୍କ ସ୍ୱାମୀକୁ ଚେଷ୍ଟା କଲୁ କଣ୍ଟାକ୍ଟ କରିବାକୁ, କଣ୍ଟାକ୍ଟ କରିନାହୁଁ। ତାପରେ ଯାଇକି ପୋଲିସ, ଯେତେବେଳେ ସେ ଝିଅ କହିଲା, ଦେଖ ଝିଅ, ଗୋଟେ ରିପୋର୍ଟଟେ ଦେଇଦିଏ ତୋ ସ୍ୱାମୀଙ୍କ ନାଁରେ, it's better, ତୋ ପାଇଁ ବି ବେଟର, ଯେହେତୁ ତୋତେ ପୁରଉନାହାନ୍ତି, ଗୋଟେ ରିପୋର୍ଟ ଦେଇକି ତୋ ଘରକୁ ଯା। ଆପଣମାନେ ଜାଣିଥିବେ କି ଆମେ ଦୁଇ ପକ୍ଷ ଦେଖିବୁ, ତାପରେ ଯାଇକି ଗୋଟେ ନେକ୍ସଟ ଷ୍ଟେପ ନବୁ କି ତାଙ୍କ ସହିତ କଥା ହେଇକି ଜଣଙ୍କ ଘରକୁ ଯିବୁ। ଜଣଙ୍କ ସହିତ ଆଜ୍ଞା କଥା ନ ହେଇକି ଜଣଙ୍କ ଘରକୁ ଜବରଦସ୍ତି ଆମେ କେମିତି ଏଣ୍ଟ୍ରି କରିବୁ? ଆମ ରୁଲ୍ସରେ ତ ସେଟା ନାହିଁ।
ଆପଣ କାଉନସିଲିଂ ପାଇଁ ପଇସା ନେଉଛନ୍ତି, ରେଜିଷ୍ଟ୍ରେସନ ଚାର୍ଜେସ୍ ଏସବୁ ନେଉଛନ୍ତି?
ଆଜ୍ଞା।
କ'ଣ ପାଇଁ ମ୍ୟାଡ଼ାମ, ସମାଜସେବୀ କ'ଣ ପଇସା ନେଇକି ସମାଜସେବା କରିବା କଥା?
ଆଉ ସମାଜସେବୀ ଘରୁ ଆଜ୍ଞା କେତେ ଆଣିକି ଦବ ସମାଜସେବୀ? ଆଜ୍ଞା ଠିକ ଅଛି, ଯୋଉ ଯୋଉ ସମାଜସେବୀ ମାନେ ଘରେ ବସିକି ଯେତେବେଳେ ମୋ ବିରୋଧରେ ବି କହୁଛନ୍ତି, ଆପଣମାନଙ୍କଠୁ ତ ମୁଁ ବହୁତ ସାନ, ଆପଣମାନଙ୍କଠୁ ବହୁତ ସାନ। ଆଉ ଦେଖନ୍ତୁ, ଗୋଟେ ୟଙ୍ଗ ଜେନେରେସନ ଲେଡି ଆସିକି ବାହାରକୁ ବାହାରିକି ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କ ପାଖକୁ ଯାଉଛି, ମୁଁ ସେତିକି ଇନଭେଷ୍ଟମେଣ୍ଟ କରିଛି ଲୋକଙ୍କ ପାଇଁ। ଯଦି ଆଜି କାଉନସିଲିଂ ଯେତେବେଳେ କରିବି ଆଜ୍ଞା, କାଉନସିଲିଂରେ କାହିଁକି ମୁଁ ନେବି ନାହିଁ? କାହିଁକି ମୁଁ ଗୋଟେ ଗାଡି ଖର୍ଚ୍ଚ ନେବିନି? ଯଦି ଆଜ୍ଞା ଅଲ୍ ଓଡ଼ିଶା କାଉନସିଲିଂ ପଡୁଛି, ବାଣୀ ବିହାର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ପ୍ରତ୍ୟେକଟି ଏରିଆ, ଏତେ ଏତେ ଏରିଆକୁ ଆଜ୍ଞା କେମିତି ଯିବି ମୁଁ?
ଆଚ୍ଛା, ଆପଣ ଚାହିଁଥିଲେ ଏ କଥାକୁ ସିକ୍ରେଟ୍ ବି ରଖିପାରିଥାନ୍ତେ। ଏମିତି ମାନେ ଗଣମାଧ୍ୟମ ସାମ୍ନାରେ ବି ଆପଣ ମାନି ଯାଉଛନ୍ତି ଯେ ପଇସା ନେଉଛନ୍ତି ବୋଲି, ଏମିତି ସାହସ ଆପଣ କେମିତି ମାନେ?
ଦେଖନ୍ତୁ, ଏମିତିଆ ସାହସ, ମୁଁ ତ ଏଠି କିଛି ଗଲତି କରୁନି, ମୁଁ ତ ଲୋକମାନଙ୍କୁ ଠକୁନି କି ଲୋକମାନଙ୍କୁ ମୁଁ କହୁନି କି ଆପଣ ମତେ 2 ଲକ୍ଷ ଟଙ୍କା ଦିଅ, ଆପଣ 2 ଲକ୍ଷ ମତେ ଟଙ୍କା ଦିଅନ୍ତୁ, 50,000 ମତେ ଟଙ୍କା ଦିଅନ୍ତୁ, ଆପଣଙ୍କ କେସ୍ କରିବି। ଫାର୍ଷ୍ଟ ଆମର ଗୋଟେ କାଉନସିଲିଂ ରହୁଛି, ତା ପରବର୍ତ୍ତୀରେ ଆମର ଗୋଟେ ଅଫିସ ରେଜିଷ୍ଟ୍ରେସନ ଫିସ୍ ରହୁଛି, ଯୋଉଠି ଲୋକମାନେ, ବହୁତ ଲୋକ ଆସୁଛନ୍ତି, ଫ୍ରଡ ବି ବାହାରୁଛନ୍ତି, ଯୋଉଠି ଟାଇମ ପାସ୍ କରିବାକୁ ଆସୁଛନ୍ତି। ଆଜ୍ଞା, ମୁଁ ଲୋକଙ୍କ ପାଇଁ ବସିଛି ଏଠି, ଟାଇମ ପାସ୍ ପାଇଁ ବସିନି। ଆଉ ମୁଁ ତ ଏଇଆ କହିନି କି ଗୋଟେ ଝିଅକୁ ହସ୍ପିଟାଲ ନେଲେ ମୁଁ ପଇସା ନେବି। ମୁଁ ତ ଏଇଆ କହିନି କି ଗୋଟେ ରାସ୍ତାରେ ପଡିଥିବା ଝିଅଟେ ତାକୁ ନେଲା ପରେ ମୁଁ ପଇସା ନେବି। ମୁଁ କହିଛି, ଯଦି ମୁଁ ଫ୍ୟାମିଲି କାଉନସିଲିଂ କଲି, ମୁଁ ନିଶ୍ଚୟ ମୋ ଫିସ୍ ଯାହା ବି ମୋ ପ୍ରାପ୍ୟ, ମୋ ସହିତ 4-5 ଜଣ ଷ୍ଟାଫ ଯାଉଛନ୍ତି। ଯେତେବେଳେ ଫୁଲବାଣୀ ଗସ୍ତ ହଉଛି କି ଭଦ୍ରକ ଗସ୍ତ ହଉଛି, 4-5 ଜଣ ଷ୍ଟାଫ ମୋ ସହିତ, ତାପରେ ମୋ ଲିଡର ମାନେ ମୋ ସହିତ ଯାଉଛନ୍ତି। ଆଚ୍ଛା, ଗୋଟେ ଖାଇବା ପିଇବାର ଜିନିଷ ଥିବ, ଗାଡିର ଜିନିଷ ଥିବ। ଆଜ୍ଞା, ଏତେ ଜଣଙ୍କୁ ଗାଡିରେ ମୋର 7-8 ହଜାର ପଳଉଛି, ପୁଣି ମୋ ଖାଇବାରେ ବି ପଳଉଛି ସେତିକି, ମାନେ ଆପ୍ରୋକ୍ସିମେଟଲି ଦିନରେ ଯିବ। ତାପରେ ହୋଟେଲ ଖର୍ଚ୍ଚ, ପୁଣି ମୁଁ ମୋ ବ୍ୟବସ୍ଥାଟା କରିବି, ଏତେ ଜଣଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି, ସେଇଟା ଆପଣ ଭାବନ୍ତୁ ଯଦି।
ଯେ ମ୍ୟାଡ଼ାମ, ଏ ସବୁ ଚାଲିଥିଲା, ଠିକ୍ ଚାଲିଥିଲା, ଆପଣ ପଇସା ନେଉଥିଲେ, କେସ୍ ବି ସମାଧାନ କରୁଥିଲେ, ଅନେକ ଗୁଡ଼ିଏ କେସ୍ ବି ସମାଧାନ କରିଛନ୍ତି। ତ ହଠାତ୍ ଜୟଦେବ ଭବନଠି ଆପଣ ଦୁଇ ଜଣ ସମାଜସେବୀ ଏମିତି ଚୁଟି ଝିଙ୍କା ଝିଙ୍କି ହେଲେ, ଆପଣଙ୍କୁ ଅନେକ ଲୋକ ବି ଆସି ପ୍ରତିବାଦ କରିଥିଲେ। ଜଣେ ଦୁଇ ଜଣ ସମାଜସେବୀ ଆପଣ ରାସ୍ତା ଉପରେ ଆସି ଏମିତି ହବାଟା କେତେ ଦୂର ଠିକ୍ ମ୍ୟାଡ଼ାମ?
ଏଇଟା ବହୁତ ଭୁଲ। ଯେତେବେଳେ କଥା ଆତ୍ମସମ୍ମାନକୁ ଆସେ, କଥା ଯେତେବେଳେ ବହୁତ ଆଗକୁ ବଢିଯାଏ, ଆଜ୍ଞା, ମୁଁ ମଜବୁରି ହେଇଗଲି। ଯୋଉଠି ପରିବାରର କଥା ଆସିବ, ଯୋଉଠି ପରିବାରର ଗୋଟେ ଜିନିଷ ହ୍ୟାରାସମେଣ୍ଟର କଥା ଆସିବ, ଗୋଟେ ସମ୍ମାନ ହାନିର କଥା ଆସିବ, ଆଜ୍ଞା, ମୁଁ ଯେତିକି କଷ୍ଟ କରିଛି ଲୋକଙ୍କ ପାଇଁ, ଆଜି ଯଦି ଲୋକମାନେ ମୋ ପାଖରେ ପହଞ୍ଚୁଛନ୍ତି କି ଲୋକମାନଙ୍କ ପାଖରେ ମୁଁ ପହଞ୍ଚୁଛି, ଜଣିଏ ମହିଳା ଆଣିକି ମୋ ନାଁରେ ଏତେ ବଡ ଆଲିଗେସନ ଆଣିବେ, ଆଜ୍ଞା, ମୁଁ କେମିତି କରିବାକୁ ଦେଇଥାନ୍ତି? ଆପଣ କାଉଣ୍ଟର ବାଇଟ୍ ଦେବାକୁ ଯାଇଥିଲେ, ଆପଣ ମୋ ବିଷୟରେ ବାଇଟ୍ ଦେବାକୁ ଯାଇନଥିଲେ, ଆପଣ କାଉଣ୍ଟର ବାଇଟ୍ ଦେବାକୁ ଯାଇଥିଲେ। ଯଦି କାଉଣ୍ଟର ବାଇଟ୍ରେ ଆପଣ ମୋ ଆଲିଗେସନ ଆଣୁଛନ୍ତି, ମୁଁ କ୍ରାଇମ କରିଛି, ମୁଁ ଲୋକଙ୍କୁ ଫ୍ରଡ କରୁଛି, ଯଦି ମୁଁ ସେଇଟା କରିଛି, ସେଟା ଆଇନ ବିଚାର କରିବ। ମୁଁ ତ ଆପଣମାନଙ୍କ ଆଗରେ ମାନୁଛି ନା। ତାପରେ ଗାଡି ଖର୍ଚ୍ଚ, ଖାଇବା ଖର୍ଚ୍ଚ, ମୋ ମ୍ୟାଡାମ ମାନେ ଯୋଉମାନେ ଯାଉଛନ୍ତି ତାଙ୍କର ଖାଇବା ପିଇବା ଖର୍ଚ୍ଚ, ଆଜ୍ଞା, ଏଇଟା କୋଉଠୁ ମାନେ କେମିତି ସମ୍ଭବ ଗୋଟେ କଥା ଆପଣ କୁହନ୍ତୁ? ମୁଁ ଗୋଟେ ହସ୍ପିଟାଲ ନିରୀହ ଝିଅ ପାଖରେ ପହଞ୍ଚି ପାରିବି, ମୁଁ ଗୋଟେ ନିରୀହ ମହିଳା ପାଖରେ ପହଞ୍ଚିଯିବି, ଯୋଉଠି ଫ୍ୟାମିଲି କାଉନସିଲିଂ ର କଥା ଆସୁଛି, ଆଜ୍ଞା, ସେଟା କେମିତି ହବ କୁହନ୍ତୁ ଆପଣ?
ସମାଜସେବୀ ମାନେ ବାଡ଼ିଆ ପିଟା ବି ହୁଅନ୍ତି?
ବାଡିଆ ପିଟା ହୁଅନ୍ତିନି। ଏଠି ବାଡିଆ ପିଟାର କଥା ଏଥିପାଇଁ ଆଇଲା, ଯେତେବେଳେ ପରିବାରର କଥା, ଯେତେବେଳେ ସମ୍ମାନ ହାନି ହେଇକି ଆପଣମାନଙ୍କ ସାମ୍ନାକୁ ଆସିକି ଗୋଟେ ମିଛ ଆଲିଗେସନ ଆଣୁଛି, ତାମାନେ ଏଇଟା ଷଡଯନ୍ତ୍ର ମୋ ନାଁରେ। ଯେହେତୁ ଲୋକମାନଙ୍କ ପାଖରେ ମୁଁ ପହଞ୍ଚୁଛି, ଯୋଉମାନେ ଘରେ ବସିକି ବାଇଟ୍ ଦଉଛନ୍ତି, ଆମେ ଟିଆରପି ନଉଛୁ। ଯଦି ଆମେ କାମ କରୁଛୁ, ଟିଆରପି ନବାରେ ଅସୁବିଧା କଣ? ଟିଆରପି ନବାରେ ଅସୁବିଧା କଣ? ଯଦି ୟଙ୍ଗ ଏଜ୍ ଲେଡି ଜଣେ ପିଲା ଛାଡି, ଘର ଛାଡି, ଦୁଆର ଛାଡି ଯଦି ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କ ଅସୁବିଧା ସୁବିଧାରେ ତାଙ୍କ ପାଖରେ ଠିଆ ହଉଛି, ତ ଅସୁବିଧା କଣ? ଆଉ ଯୋଉ ଝିଅଟା ଆଜ୍ଞା ଆସିଥିଲା, ସେ ଝିଅ ଆପଣମାନଙ୍କୁ ଦେଖଉଛି ମୋ ଆକାଉଣ୍ଟରେ ପଇସା ନେଇଛି। ମୁଁ ତ ଆକାଉଣ୍ଟରେ ହିଁ ଆଜ୍ଞା ପଇସା ନିଏ, ମୁଁ କ୍ୟାଶରେ ପଇସା ନିଏ ନାହିଁ ଡ୍ୟୁ ଟୁ this problem. ଆଉ ଆକାଉଣ୍ଟରେ ଆପଣ ଦେଖିଥିବେ, ସେ ଯୋଉ କହୁଛି ଆକାଉଣ୍ଟରେ ଦେଇଛି, ଏଇ ଭିତରେ ଯୋଉମାନେ ତାକୁ ଉସ୍କେଇଛନ୍ତି, ଆଜ୍ଞା, ଭଲ ଝିଅଟେ, ତାକୁ ଯିଏ ଶିଖେଇଛନ୍ତି, ତାକୁ ଯାହା ବି କରିଛନ୍ତି, ଏଇ 10 ଦିନ ଭିତର ଆଜ୍ଞା ମୁଁ ଯୋଉଟା କଥା ହେଇଥିବି, ମୁଁ ଯୋଉ ପଇସା ନେଇଥିବି, ଆମର କଲ ରେକର୍ଡିଂ ଥିବ, ସିଡିଆଇ ନା କଣ କହନ୍ତି, ସିଡିଆର ରେକର୍ଡିଂ, ମୋର ସିଡିଆର ରେକର୍ଡିଂ ବାହାର କରାଯାଉ, ତା ସିଡିଆର ରେକର୍ଡିଂ ବାହାର କରାଯାଉ କି ସିଡିଆର ରେକର୍ଡିଂ ବାହାର କଲା ପରେ ଜଣା ପଡିଯିବ ମୁଁ 2 ଲକ୍ଷ ନେଇଛି ନା 50,000 ନେଇଛି, ନା ସିଏ ଖାଲି ରେଜିଷ୍ଟ୍ରେସନ ଫିସ୍ ଦେଇଛି, ତା ଗାଡି ଖର୍ଚ୍ଚ 10,000 ଦେଇଛି।
ଆଚ୍ଛା, ଏ ସବୁ ଭିତରେ ଏମିତି ଗୋଟେ ଗୋଟେ ଅଭିଯୋଗ କାହିଁକି ଆସୁଛି ମ୍ୟାଡ଼ାମ?
ଷଡଯନ୍ତ୍ର, ଏଇଟା ଷଡଯନ୍ତ୍ରର ଜଣିଏ ଖଳନାୟିକା, ଆପଣମାନେ ସମସ୍ତେ ଜାଣିଥିବେ। ଷଡଯନ୍ତ୍ରର ଜଣିଏ ଖଳନାୟିକା ଏଇଟା ସିଡିଆର ରେକର୍ଡରେ ନିଶ୍ଚୟ ବାହାରିବ। ସାଇବର ଥାନାରେ କେସ୍ ରୁଜୁ ହେଇଛି ଏବଂ ମ୍ୟାଡାମ ଟାଇମ ମାଗିଛନ୍ତି, ନିଶ୍ଚୟ ବାହାର କରିବେ ଅସଲ ଦୋଷୀ କିଏ। ଯଦି ମୁଁ ଲୋକମାନଙ୍କର ପଇସା ଖାଇଛି ଆଜ୍ଞା, ମୁଁ ତ ନଉଛି ଫୋନ ପେରେ, ମୋର ତ ବିନା ଫୋନ ପେରେ ମୁଁ କାହାଠୁ ପଇସା ଗୋଟିଏ ବି ଉଠଉନି, ଗୋଟିଏ ବି ମୁଁ ରିସିଭ କରୁନି। ଆପଣମାନେ ଯୋଉ ପଇସାଟା ରିସିଭ କରୁଛି, ମୋର କଲ୍ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ଯୋଉଟା ବି ସେ ଆଲିଗେସନ ଆଣୁଛନ୍ତି, ଦେଖନ୍ତୁ, ଏଠି ଗଣମାଧ୍ୟମକୁ ଆସିକି ଏସବୁ ଯୋଉ କରୁଛି, ମୁଁ ଝିଅ ରଖିକି ଧନ୍ଦା କରୁଛି, ମୁଁ ଯୋଉ ଆଲିଗେସନ ଆଣୁଛନ୍ତି ଆଜ୍ଞା, ଏଠି ମୋ ଚରିତ୍ର ସଂହାର ହଉଛି, ଏଠି ମୋର ସୋସିଆଲ ଷ୍ଟାଟସ ହ୍ୟାମ୍ପର ହଉଛି।
କଣ ପ୍ରମାଣ ଆପଣ ଯଦି ସେ ଦେଇଦେବେ ମ୍ୟାଡ଼ାମ?
ପ୍ରମାଣ ଦେଲେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡ ପାଇବି। ଆଇନ ଅନୁଯାୟୀ ମୁଁ ଦଣ୍ଡ ପାଇବି। ଯଦି ମୁଁ ଲୋକଙ୍କ ପାଖରେ ଠିଆ ହେଇକି ଯଦି ମୋ ନାଁରେ ଏତେ ଷଡଯନ୍ତ୍ର ହଉଛି, ମୁଁ ଆଇନ ଅନୁଯାୟୀ ଦଣ୍ଡ ପାଇବି। ଯୋଉଟା ଯଦି ସେ ବାହାର କଲେ, ମୁଁ ତାକୁ କହିଥିଲି, ଝିଅ, ଯଦି ସିଏ ପୁଅ ତତେ ଛାଡୁଛି, ଯଦି ସେ ପୁଅ ତତେ ମାନେ ଡିନାଏ କରୁଛି ରଖିବା ପାଇଁ, ତୁ ତୋ ଲାଇଫ ଦେଖ, ଲାଇଫରେ ମୁଭ୍ ଅନ୍ ହ, ତୁ ଆଉ ଗୋଟେ ଜୀବନ ସାଥୀ ଚୟନ କର। ଯଦି ଜଣିଏ ଛାଡୁଛି ଜଣେ, ତମେ ଲାଇଫ ତମର ଦେଖ। ମୁଁ ଏଇ କଥାଟା କହିଥିଲି ଆଉ ଏ କଥାରୁ ସେ ବୁଲେଇ ବଙ୍କି କହିଛି। ତାହେଲେ ମୁଁ ତ ଫୋନରେ ଆଜ୍ଞା କହିଥିବି, ମୋ ସିଡିଆରଟା ଚେକ୍ କରାଯାଉ, ମୋର ଫୋନ ପେ ବି ଚେକ୍ କରାଯାଉ, ମୁଁ ତ ଇନକମ ଟ୍ୟାକ୍ସ ଦଉଛି, ମୋର ସେଟା ବି ଚେକ୍ କରାଯାଉ, ମୁଁ ଫୋନରେ କେତେ ଟ୍ରାଞ୍ଜାକ୍ସନ କରିଛି। ମୁଁ ବି ଆଜି ଓଡ଼ିଶାବାସୀଙ୍କୁ କହୁଛି, ଏଠି ପରିବାରର ଉପରେ ଆଲିଗେସନ ଆଣିବେ କିଛି ବି କାରଣ ନାହିଁ। ଯଦି ମୋ ଉପରେ ଆପଣମାନେ ଆଲିଗେସନ ଆଣୁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋ ସିଡିଆର ଚେକ୍ କରନ୍ତୁ, ମୋର ଫୋନ ପେ ଚେକ୍ କରନ୍ତୁ, ମୁଁ ଯେତେ ଜଣଙ୍କର ଲୋକ ପଇସା ଉଠେଇଥିବି ଆଜ୍ଞା, ସତାସତ ଧରା ପଡିଯିବ।
ମ୍ୟାଡ଼ାମ, ଯେତେବେଳେ ସିଏ ଯଦି କିଛି ପ୍ରୁଫ୍ ଦେଇ ନ ଯଦି ଦେଇଦେବେ କି ଆପଣ ଏଇ ଝିଅମାନଙ୍କ ସହିତ ଏମିତି କିଛି କରୁଛନ୍ତି, ସେକ୍ସ ରାକେଟ୍ ଚଲାଉଛନ୍ତି ବୋଲି, ଏ ପ୍ରୁଫ୍ ସେ ଦେଇଦେଲେ, ତାହେଲେ ଆପଣଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ ବୋଲି ଆପଣ କହୁଛନ୍ତି?
ହଁ।
ଯଦି ସେ ନ ଦେଇପାରନ୍ତି, ଆପଣ ତାଙ୍କ ନାଁରେ ମାନହାନି
ନିଶ୍ଚୟ ମାନହାନି ମକଦ୍ଦମା ମୁଁ ଏବେଠୁ ଷ୍ଟାର୍ଟ କରିବି, କାହିଁକି ନା ମୋ ଚରିତ୍ର ସଂହାର ବାରମ୍ବାର ହଉଛି। ଆଉ ଏଠି ନିଶ୍ଚୟ ଭାବେ ସେ ଯିଏ ବି ଷଡଯନ୍ତ୍ର କରୁଛି, ଅସଲି ଦୋଷୀକୁ ଧରା ପକେଇବାଟା ସୁନିଶ୍ଚିତ। ସତ୍ୟର ସବୁବେଳେ ଜୟ ହେଇଛି। ଆଉ ମତେ ଯୋଉ ସୋସିଆଲ ଷ୍ଟାଟସ ହ୍ୟାମ୍ପର କରିକି ମୋ ଲାଇଫ ସହିତ ଯୋଉ ଖେଳୁଛନ୍ତି, ଏଇଟା କେବେ ବି ଭଗବାନ ସହିବେନି। ଆଉ ଯୋଉଟା ବି ଇନଭେଷ୍ଟିଗେସନ ହଉଛି, ଆପଣମାନେ ଦେଖନ୍ତୁ, ମୋ ସିଡିଆର ଏଇ 10 ଦିନ ଭିତରେ ସେ ଝିଅର ବି ସିଡିଆର ଚେକ୍ କରାଯାଉ। ସେ ଝିଅ ଏଇ 10 ଦିନ ଭିତରେ, ଯେହେତୁ ବୟସ 19 ଆଜ୍ଞା, ଯେତେବେଳେ ବି ମୋ ପାଖକୁ ଆଇଲା ସିଏ, ବୟସ ତାର 19। ବୟସ 19 ବର୍ଷରେ ଯଦି ସିଏ ଏତେ ଚାଲାକ ଥାଇକି ଗଣମାଧ୍ୟମ ସାମ୍ନାକୁ ଆସିପାଇଲା, ସିଏ କଣ ଥାନାକୁ ଯାଇପାଇଲାନି?
ଆଚ୍ଛା ମ୍ୟାଡ଼ାମ।
ଆଚ୍ଛା, ଆଉ ଗୋଟେ କଥା, ଯଦି ମୁଁ ଏଠି ଭୁଲ କରିଛି, ମୋ ପାଖକୁ ଆଇଲ ବିନା କପଡାରେ, ଗଣମାଧ୍ୟମକୁ ଆସୁଛ କପଡା ବାନ୍ଧିକି, ୟାର ମାନେ ଆପଣ ଭାବି ପାରନ୍ତୁ। ଯଦି ମୋ ନାଁରେ ଷଡଯନ୍ତ୍ର ନାହିଁ, ମୋ ସାମ୍ନାକୁ ଆଇଲ ତମେ ବିନା କପଡାରେ, ଏବେ ଯୋଉ ଗଣମାଧ୍ୟମ ସାମ୍ନାକୁ ଆଉଛ ତମେ କପଡା ବାନ୍ଧିକି ଆଉଛ, ମୁଁ ଜାଣିବି ଇଏ କୋଉ ଝିଅ ଇଏ ଆସୁଛି, କଣ ମୋ ନାଁରେ ମିଛ ଆଲିଗେସନ ଆଣୁଛି, ମୁଁ ଜାଣିବି କେମିତି? ଆଜ୍ଞା, ଦେଖିପାରୁଥିବେ କି କପଡା ବାନ୍ଧିବାର ଏଠି କିଛି ନାହିଁ। ତମେ ତ ତମ ସ୍ୱାମୀ ଆଗରେ ଅଲରେଡି ଫେସ୍ କରିସାରିଲଣି। ଆଉ ଏ ନ୍ୟୁଜ୍ ଯଦି ସେ ବାବୁ ଦେଖୁଥିବେ, ସେ ବାବୁଙ୍କ ସହିତ ମୁଁ କେତେବେଳେ କଥା ହେଇଥିଲି, ଏଇଟା ତ ସିଡିଆର ବାହାରିବାଟା ସୁନିଶ୍ଚିତ। ସିଡିଆର ତା ରେକର୍ଡିଂ ବାହାରିବ, ସେ ଝିଅର ରେକର୍ଡିଂ ବାହାରିବ, ଆଉ ମୋର ବି ବାହାରିବ ଆଜ୍ଞା। ଆଉ ଗୋଟେ ଗୀତ ବି ଶୁଣିଥିବେ, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ସେଇଥିପାଇଁ ଆଉ ସ୍ୱାମୀ ଯୋଉ ଜିନିଷଟା ଆଲିଗେସନ ଆଇଲେ ଥାନାରେ, ଯୋଉଠି ଥାନାବାଲା ବି ବୁଝେଇଲେ, ସେ କହୁଛନ୍ତି ସେ ଝିଅକୁ ରଖିବେ ନାହିଁ। ଆପଣମାନେ ହଜାରେ ଆମେ କଲୁ, ହଜାରେ ଚେଷ୍ଟା ପରେ ବି ସେ ପୁଅ କହୁଛି କି ଏ ଝିଅର ପ୍ରତ୍ୟେକଟି ଜାଗାରେ ଜିନିଷ ଲଫଡ଼ାମି ଅଛି। ଆମକୁ ବି ଇଭେନ୍ କହିଲା।
ଟିକେ କ୍ଲିୟର କରନ୍ତୁ।
କ୍ଲିୟର କଟ୍ କ'ଣ, ଯେତେବେଳେ ବାହାଘର ମାସେ 2 ମାସରେ ସେ ଭୁବନେଶ୍ୱର ଆସିକି ବୁଲୁଛି, ଜିନ୍ସ ପ୍ୟାଣ୍ଟ ପିନ୍ଧୁଛି, ତାର ବି ଗୋଟେ ହ୍ୟାମ୍ପର ହଉଛି ନା।
ଜଣେ ଝିଅ ରାସ୍ତାରେ ବୁଲିପାରିବ ନା?
ରାସ୍ତାରେ ବୁଲି ପାରିବ ଜିନ୍ ପ୍ୟାଣ୍ଟ ପିନ୍ଧିକି। ଯଦି ନୂଆ ବୋହୂଟେ ସେ ସ୍ୱାମୀ ସହିତ ଆସୁ, ଏକଲା କାହିଁ ଭୁବନେଶ୍ୱର ବୁଲୁଥିଲା, ଯାହା ଫଳରେ ଆଜି ତା ସ୍ୱାମୀ ରଖୁନି। ଜିନ୍ ପ୍ୟାଣ୍ଟ ପିନ୍ଧି ପାରିବ, ସବୁ କିଛି କରିପାରିବ।
ଏକଲା ତ ବୁଲୁଥିଲେ ନା ଆଉ କାହା ସହିତ?
ଏକଲା ବୁଲୁଥିଲେ ନା ଆଉ
ସେ ଏକଲା ବୁଲୁଥିଲା ନା କାହା ସହିତ ବୁଲୁଥିଲା, ତାର ବେଟର ତା ସ୍ୱାମୀ କହିପାରିବେ। ତା ସ୍ୱାମୀ ସବୁ ଆଲିଗେସନ ଆଣିଥିଲେ, ଆମେ ତାକୁ ଡିନାଏ କରିଥିଲୁ। ଆମେ ଡିନାଏ କରିଥିଲୁ ବୋଲି ଆଜି ତା ସ୍ୱାମୀ ରାଜି ହେଲେନି ବୋଲି ସେ ଗଣମାଧ୍ୟମକୁ ଆଇଲା। ଆଉ ଏଠି ଗଣମାଧ୍ୟମକୁ ଆସିକି ମୋ ନାଁରେ ଏତେ ଷଡ଼ଯନ୍ତ୍ର କରିକି ଗପିବା ଆଜ୍ଞା କିଛି ଠିକ୍ ନୁହଁ। ଯଦି ମୁଁ ର୍ୟାକେଟ୍ ଚଲାଉଛି, ମୁଁ ଯଦି ଝିଅମାନଙ୍କୁ ଆଣୁଛି, ମୋ ଷ୍ଟାଫ୍ ମାନେ କହିବେ, ଏଠି ମୋ ପଡ଼ୋଶୀ କହିବେ, ସମସ୍ତେ ତ ଦେଖିଥିବେ ନା। ଆଉ ଏତେ ବର୍ଷ ହେଲା କିଏ ଆଲିଗେସନ ଆଣୁନଥିଲା, ଆଜି ଯିଏ ଆଇଲା କପଡ଼ା ଖୋଲିକି ଆଣିବାର ଥିଲା, କପଡ଼ା ବାନ୍ଧିକି ଆସିବାର ନ୍ୟୁଜ୍ ସାମ୍ନାକୁ ଲାଭ କ'ଣ? ଯାହା ମୁହଁରେ କପଡ଼ା ତାର ବେଶୀ କ'ଣ ଲଫଡ଼ା? ଏଇଟା ମୁଁ କହୁନି, ଏଇଟା ତାଙ୍କ କପଡ଼ା ବାନ୍ଧିବା ଜିନିଷଟା ତାଙ୍କ ମୁହଁ କହୁଛି। ଏଇଟା ବିନା କପଡ଼ାରେ ଆସିଥିଲେ ଏଇଟା ବେଟର ହେଇଥାନ୍ତା। କାହିଁକିନା ମୁଁ ସବୁ ଜିନିଷକୁ ସାମ୍ନା କରିବାକୁ ରାଜି ଅଛି। କଲ୍ ସିଡିଆର ଚେକ୍ ହଉ, ପ୍ରତ୍ୟେକଟି ଜିନିଷ ଚେକ୍ ହଉ, ମୋ ଫୋନ୍ ପେ ବି ଚେକ୍ କରାଯାଉ। ମୁଁ 30,000 40,000 ନେଇଥିଲି ନା 10,000 ସେ ଦେଇଥିଲା ତାର ଗାଡ଼ି ଖର୍ଚ୍ଚ ଏବଂ ଖାଇବା ଖର୍ଚ୍ଚ।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ନଖକୁ ନେଇକି ବି ପ୍ରଶ୍ନ ଆସୁଛି।
ଆଜ୍ଞା, ମୁଁ ୟଙ୍ଗ ସମାଜସେବୀ, ମୁଁ ୟଙ୍ଗ ସୋସିଆଲ ଆକ୍ଟିଭିଟି କରୁଛି। ଯଦି ଏଠି ଏତେ ବୟସର ନାରୀମାନେ ମୋ 300, ଯଦି ମୋର 300 ଟଙ୍କିଆ ନଖ, ତାହେଲେ ତାଙ୍କର ସିଏ ବି ତ ନଖ ଦେଖେଇକି କଥାବାର୍ତ୍ତା କରୁଛନ୍ତି, ତାଙ୍କର ତାହେଲେ କ'ଣ 50 ଟଙ୍କିଆ ନଖ?
ମାନେ ଚାଲୁଣି କହୁଛି ଛୁଞ୍ଚି ତୋର କେତେ କିଳା। ତ ସେଇଆ କହୁଛି, ଆପଣମାନେ ନିଜେ ବଡ଼ ହେଇକି ନିଜେ ମୋ ନାଁକୁ ଲିଟିଗେସନ୍ କରିକି ମୋ ନାଁକୁ ପୁରା କ୍ରିଟିସାଇଜ୍ କରୁକି କହୁଛନ୍ତି। ଆପଣ ମୋ ଏଜ୍ରେ କେତେ ଜାଗାକୁ ଆପଣ ପହଞ୍ଚିଥିଲେ? ଆପଣ ମୋ ଏଜ୍ରେ କେତେ ଜାଗାକୁ ଲୋକମାନଙ୍କ ପାଖକୁ ଯାଇଥିଲେ? ଆପଣଙ୍କର ତ ଏବେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି। ଆପଣଙ୍କଠୁ ତ ମୁଁ ଶିଖିବା କଥା। ଆପଣ ଯେହେତୁ ଏତେ ଗୋଟେ ନ୍ୟୁଜ୍ କରୁଛନ୍ତି, ଯେହେତୁ ମୁଁ କହିବି ଏଇ ଯେଉଁ ବଡ଼ମାନେ ମୋ ନାଁରେ କହୁଛନ୍ତି ମୁଁ ଟିଆରପି ନେଉଛି, ମୁଁ ଏବେ ୟଙ୍ଗ ଏଜ୍ର ଅଛି। ଲୋକମାନଙ୍କ ପାଖରେ ମୋ ଏଜ୍ର ଆଜ୍ଞା କେହି ପହଞ୍ଚୁନାହାନ୍ତି କି କେହି ପାଖକୁ ଯାଉନାହାନ୍ତି। ତ ଏଇଟା କ'ଣ, ଏଇ ଯେଉଁ ଗୁରୁଜନମାନେ ଯେଉଁ ମୋ ନାଁରେ ଆଣୁଛନ୍ତି, ଏଇଟା କ'ଣ ଈର୍ଷା? ମୁଁ ଯଦି 300 ଟଙ୍କିଆ ନଖ ଲଗେଇଲି, ଆପଣମାନେ ତ ସେଇ ଗୋଟିଏ ନାଉର ମଞ୍ଜି, ଆପଣ ବି ତ ସେଇ ନଖ ଦେଖେଇକି କଥା କହୁଛନ୍ତି। ମୁଁ ଯଦି ନଖ ଦେଖେଇଲି, ମୋର ଅବଶ୍ୟ ନଖଟା ଦେଖେଇଲି, ମୁଁ ୟଙ୍ଗ ଏଜ୍ର, ଆପଣ ପା ଉର୍ଦ୍ଧ୍ୱ ଏଜ୍ ଯାଇକି ଆପଣ ସେଇ ନଖ ଦେଖେଇକି କହୁଛନ୍ତି। ସେଇଥିପାଇଁ କହିଲେ ଚାଲୁଣି କହୁଛି ଛୁଞ୍ଚିକୁ।
ମ୍ୟାଡ଼ାମ, କଥା ଏବେ ନଖରେ ପହଞ୍ଚିଲାଣି, ଆଗକୁ?
ଆଗକୁ ମୋ ଚୁଟିରେ ବି ପହଞ୍ଚୁଛି, ମୋର ଲିପଷ୍ଟିକ୍ରେ ବି ପହଞ୍ଚୁଛି। ଆଜ୍ଞା, ମୁଁ ଜଣେ ୟଙ୍ଗ ଏଜ୍ ଲେଡି, ମୁଁ ଏଠି କୋଉ ସିନିୟର ସିଟିଜେନ୍ ନୁହଁ। ମୁଁ ୟଙ୍ଗ ଏଜ୍ ଲେଡି ହେଇକି ହିଁ ମୋ ଓଠ କଥା କହୁଛନ୍ତି, ମୋ ଲିପଷ୍ଟିକ୍ କଥା କହୁଛନ୍ତି, ମୋ ଚୁଟି ଛାଡ଼ିବା କଥା କହୁଛନ୍ତି। ଆପଣ ବି ତ ହେୟାର କଟ୍। ଆଜ୍ଞା, ମୁଁ ଟିକେ ଲଙ୍ଗ ହେୟାର ଛାଡ଼ିଛି ଆଉ ଆପଣ ଟିକେ ସର୍ଟ ହେୟାର, ବଟ୍ ଏତିକି ଏଜ୍ରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଯୋଉଟାକି ରାନୀ ପଣ୍ଡା କାଲି କହିଲେ, ତାଙ୍କ ଗୋଟିଏ ଡାଇଲଗ୍ ମୋତେ ଭଲ ଲାଗିଲା, ଚ୍ୟାଲେଞ୍ଜ ଯିଏ ମୋ ସହିତ କରେ ତାକୁ ଚ୍ୟାଲେଞ୍ଜ ଦେବାକୁ ଭଲ ଲାଗେ। ଆଉ ମୁଁ ବି କହୁଛି, ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ, ମୁଁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପସନ୍ଦ କରେ। ମୁହଁ ଲୁଚେଇକି ଘରେ ବସିବା ଲୋକ ନୁହଁ। ତ ମୁଁ ଚ୍ୟାଲେଞ୍ଜ ଫେସ୍ କରୁଛି ଏବଂ ଯିଏ ବି ଲିଟିଗେସନ୍ ଆଣିଛନ୍ତି, ମୁଁ ଥାନାକୁ ବି ଯିବାକୁ ରେଡ଼ି। ଆଉ ଯଦି ମୋ ନାଁରେ ଏସବୁ ମାନହାନି ହେଉଛି, ମୋ ନାଁରେ ଯଦି ଏସବୁ ଚରିତ୍ର ସଂହାର ହେଉଛି, ଏସବୁ ଭିତରେ ମୁଁ ଆଇନର ସୁରକ୍ଷା ନିଶ୍ଚୟ ଭାବେ ନେବି। ଆପଣମାନଙ୍କୁ କହି ରଖୁଛି, ମୁଁ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଚାହେଁ। ମୁଁ ଘରେ ବସିବା ଝିଅ ନୁହଁ। ଏବଂ ଯେଉଁମାନେ ବି ଲିଟିଗେସନ୍ ଆଣିଛନ୍ତି ଆଉ ଯେଉଁମାନଙ୍କର କେସ୍ ବି ସଲ୍ଭ ଅଛି, ସେମାନେ ବି ସାମ୍ନାକୁ ଆସିବେ, ସେମାନେ ବି ସାମ୍ନାରେ ଅଛନ୍ତି। ଆପଣମାନେ କପଡ଼ା ଘୋଡ଼େଇକି ଆସନ୍ତୁନି, କପଡ଼ା ଖୋଲିକି ଆସନ୍ତୁ। ମୁଁ ଚାହୁଁଛି ଏ ଷଡ଼ଯନ୍ତ୍ର ପଛରେ କିଏ ଏମିତି ମୋ ଚରିତ୍ରରେ ଦାଗ ଲଗାଉଛି ଏବଂ ଏଇଟା ଷଡ଼ଯନ୍ତ୍ର, ଆଉ ଭଗବାନ ଏଇଟା କେବେ ବି ମାଫ କରିବେନି। କାମ କରୁଛି, କରିବି, କହିଲି ଆପଣମାନଙ୍କୁ, ଚ୍ୟାଲେଞ୍ଜ ଫେସ୍ କରିବାକୁ ମୁଁ ରେଡ଼ି ଅଛି ଏବଂ କାଉନସିଲିଂ ଆଉ ମୋ ଶେଷ ନିଶ୍ୱାସ ଯାଏଁ ମୁଁ ନିଶ୍ଚୟ ଭାବେ କାଉନସିଲିଂ କରିବି। ଯେମିତି ଲୋକଙ୍କର ମୋର ଆଜ୍ଞା ଗୋଟେ ରେଜିଷ୍ଟ୍ରେସନ ରହୁଛି, ମୋର ଗୋଟେ ଏଣ୍ଟ୍ରି ଫି ରହୁଛି, ପ୍ଲସ୍ ମୋ ଗାଡ଼ି ଖର୍ଚ୍ଚଟା ଦେବେ। ଯାହାକୁ ଭଲ ଲାଗୁଛି ଶୁଭଲକ୍ଷ୍ମୀଙ୍କ ପାଖକୁ ଆସନ୍ତୁ, ଯାହାକୁ ଖରାପ ଲାଗୁଛି ଆପଣ ମୋଠୁ ଦୂରେଇ ରୁହନ୍ତୁ, ଏତିକି।